ଏମିତି ଥରେ ବନାନ୍ତୁ, ପିଲା ବଡ଼ ସମସ୍ତେ ମାଗି ମାଗି ଖାଇବେ ଆଉ ପିଲାଙ୍କୁ ସ୍କୁଲ ଟିଫିନ୍ ମଧ୍ୟ ଦେଇପାରିବେ। ନମସ୍କାର, ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଲା ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ତ ବଉଳ ଅମାବାସ୍ୟା ଯେହେତୁ ଥିଲା, ତ ମୁଁ ବନେଇଥିଲି ବହୁତ ହି କମ୍ ତେଲ ମସଲାରେ, ବିନା ଘିଅରେ ହେଲ୍ଦି ଆଉ ଟେଷ୍ଟି ହ୍ୱାଇଟ୍ ପୁଲାଉ ସହିତ ଆମର ମଟର ତରକାରୀ। ତ ବହୁତ ହି ଜଲ୍ଦି ବି ବନିଯିବ। ଚାଲନ୍ତୁ ବିନ୍ଦୁ ରୋଷେଇରେ ଦେଖିବା। ତ ଏଇଠି ମୁଁ ଗୋଟେ ପ୍ୟାନ୍ ନେଇଛି, ସେଥିରେ 2 ଚାମଚ ରିଫାଇନ୍ ଅଏଲ୍ ନେଇଛି। ଆପଣ ଚାହିଁଲେ ଘିଅ ମଧ୍ୟ ନେଇପାରିବେ। ତ ଯେହେତୁ ଆମେ ବିନା ଘିଅରେ ବନେଇବା, ତ ମୁଁ ଏଇଠି ଅଳ୍ପ କିଛି ଜିରା, ଶୁଖିଲା ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ଏତିକି ମୁଁ ବର୍ତ୍ତମାନ ଟିକେ ଛୁଙ୍କ ଦେଇଦେଉଛି ତେଲରେ। ଭଲସେ ଟିକେ ଫୁଟି ଆସିଲେ ଆମେ ସେଥିରେ କିଛି ପରିବା ଆଡ଼୍ କରିବା। ମୁଁ ଏଇଠି ଗ୍ରୀନ୍ ମଟର, ଫୁଲକୋବି ଆଉ ଗାଜରକୁ ଛୋଟ ଛୋଟ ପିସେସ୍ରେ ମୁଁ ଏଇଠି କାଟି ନେଇଛି। ତ ଆପଣ ଚାହିଁଲେ ଆଉ କିଛି ଯଦି ପରିବା ଥିବ ତାକୁ ମଧ୍ୟ ଆଡ଼୍ କରିପାରିବେ। ଏବେ ଆମେ ସବୁ ପରିବାକୁ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏଥିରେ ଆମେ ହଳଦୀ ଜମା ବି ୟୁଜ୍ କରିବାନି। ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା, ଆପଣ କମ୍ ବେଶୀ ବି କରିପାରିବେ। ବର୍ତ୍ତମାନ ଟିକେ ଲୁଣ ଦେଇକି ଆମେ ଟିକେ 1ରୁ 2 ମିନିଟ୍ ଟିକେ ଭାଜି ନେବା। ଯେ ପର୍ଯ୍ୟନ୍ତ ପରିବା ଟିକେ ଭାଜି ଆସୁଛି, ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଆମେ 1 କପ୍ ମୁଁ ଏଇଠି ନେଇଛି ଅରୁଆ ଚାଉଳ, ଯେଉଁଟାକି ମାର୍କେଟରେ ଜିରା ରାଇସ୍ ଆସେ। ତ ନର୍ମାଲି ଚାଉଳ ମୁଁ ନେଇଛି, ଆପଣ ଚାହିଁଲେ ଉଷୁନା ଚାଉଳ ମଧ୍ୟ ନେଇପାରିବେ। ବର୍ତ୍ତମାନ ଆମେ ଚାଉଳକୁ ଭଲସେ ଧୋଇ ନେବା। ମୁଁ ଏଇଠି ମେଜରମେଣ୍ଟରେ 1 କପ୍ ନେଇଛି, ତ ଆପଣ କମ୍ ବେଶୀ ବି କରିପାରିବେ। ତ ଚାଉଳ ଧୁଆ ସରିଗଲା। ଏପଟେ ମୁଁ ଟିକେ ଘୋଡ଼େଇ ଦେଇଥିଲି 1 ମିନିଟ୍ ପର୍ଯ୍ୟନ୍ତ। ତ ଏବେ ପରିବାରେ ଆମେ ଧୋଇଥିବା ଚାଉଳକୁ ସେଥିରେ ଆଡ଼୍ କରିବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିବା। ମୁଁ ଏଇ ସିମ୍ପଲ୍ ପ୍ରୋସେସ୍ରେ ମୁଁ ଏମିତି ବନାଏ, ଯେଉଁଟାକି ବହୁତ ହି ହେଲ୍ଦି ଆଉ ବହୁତ ହି ଭଲ ବି ବନିଥାଏ। ତ ଆପଣ ଯଦି ଏଇ ପ୍ରୋସେସ୍କୁ ଫଲୋ କରିବେ ତ ବହୁତ ହି ହେଲ୍ଦି ଟେଷ୍ଟି ବି ବନିବ। ତ ମୁଁ ପରିବା ସହିତ ଚାଉଳକୁ ଟିକେ ଭାଜିଦେଲି, ଯେହେତୁ ଚାଉଳ ଗୋଟା ଗୋଟା ବି ରହିବ, ଜମା ବି ଲାଗିବନି। ତ 1ରୁ 2 ମିନିଟ୍ ଏମିତି ଚାଉଳ ଭାଜି ସାରିଲା ପରେ ଯେଉଁ ମେଜରମେଣ୍ଟ କପ୍ରେ ଆପଣ ଚାଉଳ ନେଇଥିବେ ନା, ସେଇ ମେଜରମେଣ୍ଟ କପ୍ରେ ମୁଁ ଏଠି 2 ଗ୍ଲାସ୍ ପାଖାପାଖି ମୁଁ ଏଠି ପାଣି ନେଇଛି। ତ ଏବେ ଆମେ ଭଲସେ ଚାଉଳ ଆଉ ପରିବାକୁ ଭଲସେ ଗୋଳେଇ ନେବା ଆଉ ଟିକେ ଫୁଟିବା ପାଇଁ ଛାଡ଼ିବା। ଚାଉଳ ଉପରେ ଡିପେଣ୍ଡ କରେ, ପାଣି ବି ଅଧିକ କମ୍ ଟିକେ ଲାଗିପାରେ। ତ ଏବେ ଆମେ ଭଲସେ ଗୋଳେଇ ନେବା। ଏବେ ଆମେ ଭଲସେ ଗୋଳେଇ ସାରିଲା ପରେ ଟିକେ ଫୁଟେଇବାକୁ ଛାଡ଼ିବା। ପାଣି ଫୁଟି ଆସିଲେ ଏଇଠି ଆପଣ ଟେଷ୍ଟ ଅନୁସାରେ ଟିକେ ଚିନି ଆଡ଼୍ କରିପାରିବେ, ନହେଲେ ସ୍କିପ୍ କରିପାରିବେ। ଯେହେତୁ ମୋ ପିଲାମାନଙ୍କୁ ଟିକେ ମିଠା ପସନ୍ଦ ଆସେ, ତ ସେଥିପାଇଁ ମୁଁ ଅଳ୍ପ କିଛି ଚିନି ଆଡ଼୍ କଲି, ବେଶୀ ଚିନି ଆଡ଼୍ କରିନି। ତ ଜଷ୍ଟ ଟିକେ ମିଠା ଆସିବା ପାଇଁ ମୁଁ 2ରୁ 3 ଚାମଚ ଏଠି ଚିନି ଆଡ଼୍ କରିଛି। ଆଉ ଭଲସେ ଏବେ ଗୋଳେଇ ନେବା ଆଉ ଟିକେ ଫୁଟିବା ପାଇଁ ଛାଡ଼ିବା। ଯେତେବେଳେ ପାଣି ଟିକେ ଫୁଟି ଆସିବ, ତ ଆମେ ଗୋଟେ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇକି ଆମେ ତାକୁ ଟିକେ ସିଝିବା ପାଇଁ ଛାଡ଼ିବା ମିନିମମ୍ 5ରୁ 10 ମିନିଟ୍ ଭିତରେ। ତ ମଝିରେ ଚେକ୍ କରୁଥିବେ, କାଳେ ଯଦି ଆମର ଭାତ ଯଦି ବେଶୀ ସିଝିଯିବ ତ ମଝିରେ ଚେକ୍ କରିବେ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି 5ରୁ 6 ମିନିଟ୍ ପରେ ମୁଁ ଏଇଠି ଚେକ୍ କରୁଛି। ତ ଏଇଭଳି ଭାବରେ ଆମର ପରଫେକ୍ଟ ଗୋଟା ଗୋଟା ଭାତ ବି ବନିଯାଇଛି। ତ ଆପଣଙ୍କୁ ଯଦି ଲାଗୁଥିବ କି ଭାତ ଟିକେ ଟାଣ ଅଛି, ତ ଆପଣ କ'ଣ କରିବେ ନା, ଆଉ ଅଧା କପ୍ ପାଣି ଦେଇକି ଆପଣ ଟିକେ ପୁଣି 3ରୁ 4 ମିନିଟ୍ ଆପଣ ପୁଣି ଘୋଡ଼େଇ ଦେବେ ସିଝିବା ପାଇଁ। ତ ଏଇଭଳି ଭାବରେ ଚେକ୍ ବି କରିପାରିବେ। ତ ମୋର ଏଇଠି ଭାତ ସିଝି ଯାଇଛି, ଯେହେତୁ ଘୋଡ଼ଣୀ ଘୋଡ଼େଇକି ରଖିଲେ ବି ପରଫେକ୍ଟ ଆମର ବନିଯିବ। ତ ଏଇଠି ମୁଁ କିଛି କିସମିସ୍ ଆଡ଼୍ କରୁଛି। ମୁଁ ସେତେବେଳେ ଫାଷ୍ଟରୁ ମୁଁ କିଛି ଆଡ଼୍ କରିନି ଡ୍ରାଏ ଫ୍ରୁଟ୍ସ, ତ ଲାଷ୍ଟରେ ମୁଁ ଏଇଠି କିଛି କିସମିସ୍ ଆଡ଼୍ କରୁଛି। ଆପଣ ଚାହିଁଲେ କାଜୁ, ପିସ୍ତା, ଆପଣ ଯାହା ଥିବ ଆଡ଼୍ କରିପାରିବେ। ଏବେ ଭଲସେ ଗୋଳେଇ ନେବା। ଭାତ ଗୁଡ଼ିକୁ ଦେଖନ୍ତୁ, ବହୁତ ହି ଝୁରା ଝୁରା ହେଇଛି। ତ ଏବେ ଆମେ ଟିକେ ବାସ୍ନା ଆଣିବା ପାଇଁ 1 ଚାମଚ ମୁଁ ଏଠି ଗାଈ ଘିଅ ନେଇଛି। ଆପଣ ଘିଅକୁ ବି ସ୍କିପ୍ କରିପାରିବେ, କିନ୍ତୁ ଟିକେ ପୁଲାଉର ବାସ୍ନା ଆଉ ଟେଷ୍ଟ ଆଣିବା ପାଇଁ, ଆଉ ପୁଲାଉର ସବୁଠୁ ବଢ଼ିଆ ଟେଷ୍ଟ ଆଣିବା ପାଇଁ ଯେଉଁଟାକି ଏଇଟା ପୁଲାଉ ମସଲା। ମସଲା ଦେଇସାରିଲା ପରେ ଆମେ ଭଲସେ ଗୋଳେଇ ନେବା। ଏଇ ଯେଉଁ ମସଲା ମୁଁ ଏଠି ୟୁଜ୍ କଲି, ଯେଉଁଟାକି ଡାଲଚିନି, ଅଳେଇଚ, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଜାୟତ୍ରୀ ଆଉ ଜାଇଫଳ, ସବୁକୁ ଟିକେ ହାଲକା ଭାଜିକି ଆମେ ଗୁଣ୍ଡ କରିଦେଇଥିଲେ। ତ ଏବେ ଆମେ ଭଲସେ ଗୋଳେଇ ସାରିଲା ପରେ ଆମର ପୁଲାଉ ବନିଗଲା। ତ ଆମେ ତାକୁ ସାଇଡ଼୍ରେ ରଖିବା। ଏବେ ଆଉ ଗୋଟେ ମୁଁ ପ୍ୟାନ୍ ନେଇଛି, ସେଥିରେ 1 ଚାମଚ ରିଫାଇନ୍ ଅଏଲ୍ ନେଇଛି।
ଆଉ ସେଥିରେ ଅଳ୍ପ କିଛି ଜିରା, ଶୁଖିଲା ଲଙ୍କାକୁ ଛୁଙ୍କ ଦେଇଛି। ଏଇଠି ଯେଉଁ ମୁଁ ଏଠି ଟମାଟୋ ପେଷ୍ଟ ଦେଇଛି, ସେଥିରେ ଟମାଟୋ ଆଉ ଜିରା, ଅଦାକୁ ମୁଁ ଏଇଠି ପେଷ୍ଟ କରିଦେଇଥିଲି। ଏବେ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧଣିଆ ପାଉଡ଼ର ଆଉ ଆମର ଯେଉଁ ଭେଜ୍ କିଙ୍ଗ ମସଲା ଗୋଟେ ଥିଲା ଆଉ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ, ଆଉ ହେଉଛି ଭେଜ୍ କରି ମସଲା ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ ବି ଆସୁଛି। ତ ଏବେ ଆମେ ସବୁ ମସଲାକୁ ସେଥିରେ ଆଡ଼୍ କରିକି ଭଲସେ ଟିକେ କଷି ନେବା। ଯେହେତୁ ଆମେ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ ବନେଇବା, କୌଣସି ଓଷା ବାର ବ୍ରତ ହେଉ, ଯାହା ବି ହେଉ, ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ ବନେଇଲେ ହିଁ ଭଲ ଲାଗେ। ତ ଏବେ ଆମେ ମସଲାକୁ ଟିକେ କଷି ନେବା ଭଲସେ। ଏଇଭଳି ଭାବରେ ବନେଇବେ ନା, ଦେଖିବେ ଆପଣ ପିଲାମାନେ ସବୁବେଳେ ଖାଇବାକୁ ପସନ୍ଦ କରିବେ। ଯେଉଁ ପିଲାମାନେ ଖାଇବାରେ ହଇରାଣ କରୁଥିବେ, ଟିକେ ଏପଟ ସେପଟ ଦିମାଗ ଲଗେଇକି ଏଇଭଳି ଭାବରେ ବନେଇଦେବେ, ପିଲା ଖୁସିରେ ଖାଇବେ। ତ ଏଇଠି ଦେଖନ୍ତୁ, ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲା। ଏବେ ମୁଁ ଗୋଟେ କପ୍ ଗ୍ରୀନ୍ ମଟର ଆଡ଼୍ କଲି। ତ ଗ୍ରୀନ୍ ମଟରକୁ ଭଲସେ ମସଲା ସହିତ କଷି ନେବା। ଆପଣ ଚାହିଁଲେ ଗ୍ରୀନ୍ ମଟରକୁ ବି ସିଝେଇକି ରଖିପାରିବେ। ତ ଗ୍ରୀନ୍ ମଟର ବି ଜଲ୍ଦି ବି ସିଝିଯିବ, ବେଶୀ ସମୟ ବି ଲାଗିବନି। ଏବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ଗ୍ରୀନ୍ ମଟରକୁ ସିଝେଇବା ପାଇଁ ତାକୁ ଛାଡ଼ିବା। ଏଇଠି ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ତ ଗ୍ରୀନ୍ ମଟର ବି ଟିକେ ସିଝି ଆସିଲାଣି। ଏବେ ଆମେ ଟିକେ ଭଲସେ ଗୋଳେଇ ନେବା ଆଉ ସେଥିରେ ଆମେ ଆଡ଼୍ କରିବା ସିଝା ଆଳୁ। ଏଇଠି ମୁଁ ସିଝେଇକି ରଖିଥିଲି 3ଟି ଆଳୁ। ତ ସିଝା ଆଳୁକୁ ସେଥିରେ ଆଡ଼୍ କରିବା ଆଉ ଆଳୁକୁ ଭଲସେ ଏଇଭଳି ଭାବରେ ଆପଣ ଚକଟି ନେବେ, ହାତ ସାହାଯ୍ୟରେ କିମ୍ବା ଚାମଚ ସାହାଯ୍ୟରେ ଏଇଭଳି ଭାବରେ ଆପଣ ଚକଟି ନେବେ। ଯଦି ଆପଣ ଚାହିଁବେ, ଆଳୁକୁ ପିସ୍ ପିସ୍ କରିକି ଛୋଟ ଛୋଟ ପିସେସ୍ରେ ମଧ୍ୟ କାଟିପାରିବେ। ଏଇଭଳି ଆଳୁକୁ ଭଲସେ ଏଇଭଳି ଚକଟିକି ମିକ୍ସ କରିନେବା ଆଉ ଭଲସେ ଆଉ ଟିକେ କଷି ନେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଏବେ ଆମେ ପାଣି ଆଡ଼୍ କରିବା। ଆପଣ ଗ୍ରେଭି ଅନୁସାରେ ପାଣି ଆଡ଼୍ କରିବେ। ତ ମୁଁ ଏଇଠି ମିନିମମ୍ 1.5 ଗ୍ଲାସ୍ ପାଣି ଦେଇଛି। ତ ଏବେ ଆମେ କ'ଣ କରିବା ନା, ଭଲସେ ପାଣି ସହିତ ଆମେ ଆଳୁ ଆଉ ମଟରକୁ ମିକ୍ସ କରିବା ଆଉ ଫୁଟେଇବା ପାଇଁ ଛାଡ଼ିବା। ଏଇ ଯେଉଁ ଆଳୁ ମଟର ତରକାରୀ ନା, ଆପଣ ରୁଟି, ଭାତ, ପରଟା, ପୁରୀ ସବୁଥିରେ ଖାଇପାରିବେ। ଏବେ ପାଣି ଫୁଟି ଆସିଲାଣି। ତ ଏବେ କ'ଣ କରିବା, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ସିଝିବା ପାଇଁ ତାକୁ କଭର୍ କରିନେବା। ଏଇଠି 2ରୁ 3 ମିନିଟ୍ ପରେ ଦେଖନ୍ତୁ, ଆମେ ଚେକ୍ କରୁଛେ, କେତେ ସୁନ୍ଦର ଭାବରେ ବି ବନିଯାଇଛି। ଗ୍ରେଭିଟି ବି ବହୁତ ହି ବହଳିଆ ହେଇଗଲାଣି। ଯେତେ ଥଣ୍ଡା ହେଇଯିବ ନା, ସେତେ ଗ୍ରେଭିଟି ବି ଆହୁରି ବହଳିଆ ହେଇ ଆସିବ। ତ ଆପଣ ଯଦି ବେଶୀ ଶୁଖିଲା ଚାହିଁବେ ତ ଶୁଖିଲା ରଖିପାରିବେ, ନହେଲେ ଏମିତି ଗ୍ରେଭି ରଖିପାରିବେ। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ଅଳ୍ପ କିଛି ଗରମ ମସଲା ସେଥିରେ ଆଡ଼୍ କରିବା, ଯେହେତୁ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଆଣିବା ପାଇଁ। ତାପରେ ଗାର୍ନିସିଂ ଧଣିଆ ପତ୍ରରେ କିଛି କରିନେବା। ଏବେ ଭଲସେ ଗୋଳେଇ ନେବା। ଏବେ ଭଲସେ ଗୋଳେଇ ସାରିଲା ପରେ ଏବେ ଆମେ ଗ୍ୟାସ୍କୁ କରିବା ବନ୍ଦ। ଏବେ ଗରମା ଗରମ ସର୍ଭ କରିବା। ଦେଖିବେ, ଏଇ ତରକାରୀଟି ଯେତେ ଥଣ୍ଡା ହେଇଯିବ ନା, ସେତେ ଗ୍ରେଭି ବହୁତ ହି ବହଳିଆ ହେଇ ଆସିବ। ଏଇଠି ଦେଖନ୍ତୁ, ତରକାରୀ ଥଣ୍ଡା ହେଇ ଆସିଲାଣି। କେତେ ସୁନ୍ଦର ଭାବରେ ଗ୍ରେଭି ବହୁତ ହି ବହଳିଆ ହେଇଯାଇଛି। ଆଉ ପୁଲାଉ ବି ଦେଖନ୍ତୁ, କେତେ ଝୁରଝୁରା ଟାଇପ୍ରେ ହେଇଛି, ଜମା ବି ଭାତକୁ ଭାତ ଲାଗିନି ଆଉ ବହୁତ ସୁନ୍ଦର ଭାବରେ ବି ବନିଛି। ବିନା ବାସୁମତୀ ରାଇସ୍ରେ ବି ବଢ଼ିଆ ପୁଲାଉ ଆମର ବନିକି ରେଡ଼ି ହେଇଛି ଆଉ ଟେଷ୍ଟ ବାସ୍ନା ବି ବହୁତ ସୁନ୍ଦର ଭାବରେ ଆସିଥିଲା। ଏବେ ଆମେ ଦେଖନ୍ତୁ, ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି। ଏଇଭଳି ଭାବରେ ଆପଣ ବନେଇବେ, ଓଷା ବାର ବ୍ରତ ହେଉ, ଯେକୌଣସି ନର୍ମାଲ୍ ଦିନରେ ବି ଆପଣ ଖାଇପାରିବେ ଆଉ ସ୍କୁଲକୁ ପିଲାଙ୍କୁ ଟିଫିନ୍ ମଧ୍ୟ ଦେଇପାରିବେ। ଯେଉଁ ପିଲା ଖାଇବାକୁ ଜମା ବି ଇଣ୍ଟରେଷ୍ଟ ହେଉନଥିବ ନା, ଏଇଭଳି ଭାବରେ ବନେଇବେ, ପିଲା ଖୁସିରେ ବି ଖାଇବେ ଆଉ ତାଙ୍କର ଭୋକ 2 ଗୁଣା ବଢ଼ିଯିବ। ଜମା ବି ଆପଣଙ୍କୁ ହଇରାଣ କରିବେନି। ଦେଖିଲେ ତ କିଛି ବି ଖର୍ଚ୍ଚ ନାହିଁ, ବହୁତ ହି ସିମ୍ପଲ୍ ତରିକାରେ ବନିଗଲା। ଆପଣ ଯଦି ଏମିତି ନର୍ମାଲି ଭାତ ବନେଇଥାନ୍ତେ, ଡାଲିଟେ, ତରକାରୀଟେ, ଯାହା ବି ହେଲେ କିଛି ବନେଇଥାନ୍ତେ, ତ ଏଇଭଳି ଭାବରେ ପରିବାକୁ ମିକ୍ସ କରିକି ଏମିତି ଭାବରେ ବନେଇ ଦିଅନ୍ତୁ, ଦେଖିବେ ପିଲା ସେଇଭଳି ଭାବରେ ଖୁସିରେ ଖାଇବେ। ଟିକେ ଏପଟ ସେପଟ କରିକି ଆପଣ ବନେଇ ଦିଅନ୍ତୁ ନା, ଦେଖିବେ ପିଲା ବହୁତ ଖୁସିରେ ଖାଇବେ। ଆଉ ଘରକୁ ଗେଷ୍ଟ ଆସିଲେ ବି ଏଇଭଳି ଭାବରେ ବନାନ୍ତୁ ଆଉ ସମସ୍ତଙ୍କୁ ଏଇଭଳି ଭାବରେ ବନେଇକି ଦିଅନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। କେମିତି ଲାଗିଲା ମୋର ଆଜିର ରେସିପି? ତ ମୁଁ ଅମାବାସ୍ୟା ଯେହେତୁ ଥିଲା, ମୁଁ ଏମିତି ବନେଇଥିଲି। ଆପଣମାନେ କେବେ କେବେ ଏମିତି ବନାନ୍ତି, ମୋତେ କମେଣ୍ଟସରେ ଲେଖିକି ଜଣାଇବେ। ଆଉ ଯଦି ମୋ ରେସିପି ଭଲ ଲାଗିଲା, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। କେଉଁଠୁ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିଶ୍ଚୟ କମେଣ୍ଟସରେ ଲେଖିବେ, ଯେହେତୁ ମୋତେ ଖୁସି ଲାଗିବ ଆପଣ ମୋ ଭିଡ଼ିଓକୁ ଦେଖୁଛନ୍ତି ବୋଲି। ଯଦି ମୋର କିଛି ତ୍ରୁଟି ରହିଥିବ, ମୋତେ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବା ନୂଆ ଭିଡ଼ିଓ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।